ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ଏ ଅଧମ ଦାସର ସୌଭାଗ୍ୟ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସନ୍ଥ ବୈଷ୍ଣବ ଶ୍ରୀ ଶରତ ଚନ୍ଦ୍ର ଦାସ ମହୋଦୟ। ଆଜି ଏ ପବିତ୍ର ଦିନରେ ସେ ଆଜି ଏ ଅଧମ ଦାସ ପାଖରେ ପହଞ୍ଚିଛନ୍ତି ଏବଂ ଜଣେ ସନ୍ଥଙ୍କୁ ପାଇ ଆଜି ଆମେ ଧନ୍ୟ ମନେ କରୁଛୁ। ତାଙ୍କ ମନ ଭିତରେ କିଛି ଜିଜ୍ଞାସା, କିଛି ପ୍ରଶ୍ନ ଅଛି, ସେ ଆଜି ପଚାରିବେ। ଏ ମାଳିକା ବର୍ଣ୍ଣିତ ପ୍ରଶ୍ନ ସହିତ ସାରା ବିଶ୍ୱର ଜଗତ କଲ୍ୟାଣ ପାଇଁ ସେ କିଛି ବାର୍ତ୍ତା ଦେବେ। ତାଙ୍କ ମନ ଭିତରେ ଯାହା ଆଜି ପ୍ରଶ୍ନ ଅଛି, ଆମେ ଚେଷ୍ଟା କରିବୁ ଉତ୍ତର ଦେବା ପାଇଁ। ଚାଲନ୍ତୁ, ଆଜି ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯାହା ଆପଣଙ୍କର ମନ ଭିତରେ ପ୍ରଶ୍ନ ଅଛି, ଜିଜ୍ଞାସା ଅଛି, ଆପଣ ଖୋଲା ହୃଦୟରେ ପଚାରି ପାରିବେ। ଆପଣଙ୍କୁ ଏ ପିଲା କଥା ଦଉଛି, ଛୋଟ ପିଲା ହିସାବରେ ଯାହା ବି ଯେତିକି ଜାଣିଛି ଉତ୍ତର ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବାରେ ସକ୍ଷମ ହେବ।
ଧନ୍ୟବାଦ। ଆପଣଙ୍କ ନିକଟକୁ ବିଶେଷ ଭାବରେ ଆସିବାର କାରଣ, ସମସ୍ତେ ହୁଏତ ଦୀର୍ଘ ଦିନ ଧରି ସମଗ୍ର ବିଶ୍ୱବାସୀ ଶୁଣି ଆସୁଛନ୍ତି, ମତ ମତାନ୍ତର ମଧ୍ୟ ଦେଖିବାକୁ ମିଳୁଛି କଳ୍କୀ ଅବତାରକୁ ନେଇ। କିନ୍ତୁ ଟେଲିମିଡ଼ିଆ ମାଧ୍ୟମରେ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ଶୈଳୀରେ ଏସବୁ କଥାକୁ ଶୁଣିବାକୁ ମିଳୁଛି। ସେଥିଲାଗି ଏ ଅଧମ ଇଚ୍ଛା କଲା କି ଆପଣଙ୍କ ଭଳି ଜଣେ ପ୍ରାଜ୍ଞ, ବିଜ୍ଞ ତଥା ମାଳିକାକୁ ଯେହେତୁ ଆପଣ କିଛି ଦିନ ହେଲା ଉପସ୍ଥାପନ କରୁଛନ୍ତି ଟେଲିମିଡ଼ିଆ ମାଧ୍ୟମରେ, ଏ ଅଧମ ମଧ୍ୟ ଆପଣଙ୍କର ପ୍ରସାରିତ ଯେଉଁ ସତ୍ୟ ମାଳିକା ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଭାବରେ ଏ ପର୍ଯ୍ୟନ୍ତ ମଧ୍ୟ ଦେଖି ଆସୁଛି, ଶୁଣି ଆସୁଛି ଆଉ ବହୁତ ଶାନ୍ତି ମଧ୍ୟ ଲାଗୁଛି। ଉଚିତ କଥା, ଉଚିତ ତଥ୍ୟ ମଧ୍ୟ ଆପଣ ପ୍ରଦାନ କରୁଛନ୍ତି। ସେ ଦୃଷ୍ଟିରୁ ଇଚ୍ଛା ପ୍ରକାଶ କଲି ଯେ ଆପଣଙ୍କ ସାକ୍ଷାତକାର କରିବା ସହିତ ମାନବ ଜାତିର କଲ୍ୟାଣ ବା ବିଶ୍ୱବାସୀଙ୍କର ଅବଗତି ନିମନ୍ତେ କଳ୍କୀ ଅବତାରବାଦକୁ ନେଇ କିଛି ସ୍ପଷ୍ଟୀକରଣ। ତେଣୁ ଆପଣଙ୍କୁ ମୋର କିଛି ପ୍ରଶ୍ନ ବା କଥା ପଚାରିବା, ବୁଝିବା, ଜାଣିବା ସହିତ ଏ କଥା କେବଳ ଏ ଦାସର ନୁହେଁ, ତାହା ସମଗ୍ର ବିଶ୍ୱର। ତେଣୁ ଯେତେବେଳେ ଆପଣ ଏ ସମଗ୍ର ବିଶ୍ୱର ମାନବ ଜାତିକୁ କିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛନ୍ତି, ଆପଣ ପ୍ରଥମେ ବଚନବଦ୍ଧ ହୁଅନ୍ତୁ। ଯାହା କହିବେ ପ୍ରାମାଣିକ ହିସାବରେ କହିବେ ବା ପ୍ରାମାଣିକ ତଥ୍ୟ ପ୍ରଦାନ କରିବେ ଏବଂ ସତ୍ୟ କହିବେ।
ଏ ପିଲା ଆପଣଙ୍କୁ କଥା ଦଉଛି, ଖାଲି କଥା ନୁହଁ, ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଆଉ ଗୀତା। ଆଜି ସମସ୍ତ ଭକ୍ତମାନଙ୍କ ସମ୍ମୁଖରେ ଏ ଗୀତାକୁ ଛୁଇଁକି ଶପଥ କରି କହୁଛି, ଯାହା ଆପଣ ପଚାରିବେ ତାହା ସତ କହିବୁ। କଳ୍କୀ ଅବତାର ବିଷୟରେ ଯାହା ବ୍ୟକ୍ତିଗତ ରୂପରେ ଏ ଦାସର ଅନୁଭବ ଅଛି, ଅନୁଭୂତି ଅଛି, ଯାହା ଶାସ୍ତ୍ର ପଢ଼ିଛି, ବୁଝିଛି, ଯାହା ଶ୍ରବଣ କରିଛି ଏବଂ ଯାହା ସତ୍ୟ, ସେ କଥାକୁ ଆମେ ରଖିବୁ। କାହିଁକି ନା କିଛି କଥା ଅଛି ତାର ମଧ୍ୟ ପ୍ରମାଣ ନାହିଁ, ଯାହା କେବଳ ଅନୁଭବ ମାଧ୍ୟମରେ ଜାଣି ହୁଏ। ତେଣୁ ଯାହା ଭଗବାନଙ୍କର କୃପା ଆଶୀର୍ବାଦ ଅଛି, ତାହା ସର୍ବ ସମ୍ମୁଖରେ ଏ ଉତ୍ତର ରଖିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଏବେ ଆପଣଙ୍କ ନିକଟରେ ଏ ଅଧମର ପ୍ରଥମ କଥା, ଆପଣଙ୍କର ପ୍ରସାରିତ ଯେଉଁ ଚ୍ୟାନେଲରେ ଏ ଅଧମ ଶୁଣିବାକୁ ପାଇଛି ତଥା ବିଶ୍ୱବାସୀ ଶୁଣିବାକୁ ପାଇଛନ୍ତି, କଳ୍କୀ ଅବତାରକୁ ନେଇ ଆପଣ ଅଭିରାମ ପରମହଂସଙ୍କ ନାମ ପ୍ରଚାର କରିଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଅଭିରାମ ପରମହଂସ ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ଅଭିରାମ ପରମହଂସଙ୍କ ବିଷୟରେ ଲେଖା ହେଇଛି ସେ କଳ୍କୀ ଅବତାର ହେବେ। ଆମେ ଯଦି ଦେଖିବା, ଅଭିରାମ ପରମହଂସ ଜୀବନ୍ତ ସମାଧି ନେଇଥିଲେ। ଏକଥା ପଞ୍ଚସଖା ମାନେ ଲେଖିଛନ୍ତି, ନିଜ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ସିଏ ଶରୀର ଛାଡ଼ିଲା ପରେ ପୁନଶ୍ଚ ଯେତେବେଳେ ଜନ୍ମ ହେବେ, ସେ କଳ୍କୀ ରୂପରେ ଧରାବତରଣ କରିବେ ଏବଂ ସମ୍ବଳ ଗ୍ରାମରେ ଜନ୍ମ ହେବେ ବୋଲି ନିଜେ ଅଭିରାମ ପରମହଂସ ତାଙ୍କର କଳି ଭାଗବତରେ ଲେଖିଛନ୍ତି। ତେଣୁ ସେ କଥାକୁ ଆମେ କେଉଁଭଳି ଭାବରେ ବାଦ ଦେଇପାରିବା?
ତାହେଲେ କଳି ଭାଗବତରେ ଏ ପ୍ରସଙ୍ଗ ଉଲ୍ଲେଖ ଅଛି?
ନିଶ୍ଚିତ ଭାବରେ ଅଛି।
ଏହା ସତ୍ୟ?
ସତ୍ୟ।
କାହିଁକି ନା ସମଗ୍ର ବିଶ୍ୱବାସୀ ଆପଣଙ୍କ କଥାକୁ ନଜର ରଖିଛନ୍ତି। ତେଣୁ ଶାସ୍ତ୍ରୀୟ ପ୍ରମାଣ ହିସାବରେ ଆପଣ ଯାହା ବି କହିବେ। ଏବେ ଆଉ କିଛି କଥା, ଆପଣ ଆଉ କିଛି ସମୟରେ କଣ କହିଛନ୍ତି ଯେ ଅନାଦି ଅର୍ଥାତ୍ ମହିମା ଧର୍ମର ପ୍ରଚାରକ ହିସାବରେ ଯେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଇଙ୍ଗିତ କରିଛନ୍ତି ବା କଳ୍କୀ ଅବତାର ଭାବରେ କହିଛନ୍ତି। ତେଣୁ ସେ ବାବଦରେ କିଛି କଥା ଆପଣ ଉପସ୍ଥାପନ କରନ୍ତୁ।
ଯୋଉ କଥା ଲେଖିଛନ୍ତି ପଦ୍ମକଳ୍ପରେ, ମହିମା ଗୋସ୍ୱାମୀ ହେଉଛନ୍ତି ଯୋଉ ମହିମା ଧର୍ମର ନିଜେ ସ୍ରଷ୍ଟା ଥିଲେ, ଗୁରୁ ଥିଲେ, ସିଏ ଆଉ ଥରେ ପୁନର୍ବାର ଫେରିବେ ଏବଂ ଯେତେବେଳେ ଧର୍ମ ସଂସ୍ଥାପନା ହେବ, ସେ ଏଥିରେ ମୁଖ୍ୟ ଭୂମିକା ନିଭେଇବେ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ଧରିକି ଯୁଦ୍ଧ କରିବା ପାଇଁ ଲେଖିଛନ୍ତି। ଅର୍ଥାତ୍ ଏଇ ସମୟକୁ ସିଏ ଲେଖିଛନ୍ତି ଯେତେବେଳେ ମୀନ ଶନି ଚାଲିଥିବ, ବର୍ତ୍ତମାନ ଯୋଉ ସମୟ ଚାଲିଛି, ଏ ମୀନ ଶନି ସମୟରେ ଯେତେବେଳେ ଭାରତ, ପାକିସ୍ତାନ, ଚାଇନା ଭିତରେ ସାରା ବିଶ୍ୱରେ ଯୁଦ୍ଧ ହବ, ସବୁ ଦେଶମାନେ ଏ ଯୁଦ୍ଧରେ ଭାଗ ନେବେ ଏବଂ ତାକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି ଆଖ୍ୟା ଦିଆଯାଇଛି। ଏବଂ ବିଗତ ଦିନରେ ଆପଣ ଶୁଣିଥିବେ ଯେ ମହାଭାରତର ଯୁଦ୍ଧ, ଯୋଉ ଉଳିକ ଯୁଦ୍ଧ ବାକି ଅଛି, ତାହା ଏଇ ସମୟରେ ହବାକୁ ଯାଉଅଛି ବୋଲି ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ଏବଂ ଲୋକଲୋଚନରେ ମଧ୍ୟ ବର୍ଣ୍ଣିତ ଅଛି।
ହୁଁ ହୁଁ
ତେବେ ଏଇ ସମୟରେ ସେ କଳ୍କୀ ରୂପରେ ଫେରିବେ, ଅର୍ଥାତ୍ ସିଏ ତ ଆଉ କଳ୍କୀ ଅବତାର ହେଇପାରିବେ ନାହିଁ।
ଏକ୍ଜାକ୍ଟଲି ସେଇ କଥା ଯେ ସେ ତ ଶରୀର ଛାଡି ସାରିଛନ୍ତି।
ହଁ, ତେଣୁ ଯିଏ କଳ୍କୀ ଅବତାର ହେବେ, ତାଙ୍କ ସାଙ୍ଗରେ ଶ୍ରୀ ଗୁରୁ ଅର୍ଥାତ୍ ମହିମା ଗୋସ୍ୱାମୀ ଆସିକି ସମାହିତ ହେବେ, ତାଙ୍କର ସେ ଦିବ୍ୟ ଶକ୍ତିକୁ ସେ ପ୍ରଦାନ କରିବେ। ତେଣୁ ସେ କଳ୍କୀ ଅବତାର ହେବେ। ତେଣୁ କଳ୍କୀ ଅବତାର ତ ସମସ୍ତେ ହେଇପାରିବେନି, ଜଣିଏ ହେବ। ଅଶ୍ୱରେ ବିରାଜମାନ ଜଣିଏ କରିବେ, ଅସ୍ତ୍ର ଜଣିଏ ଧରିବେ, କିନ୍ତୁ ସର୍ବଶକ୍ତି ତାଙ୍କ ସହିତ ଲୀନ ହବ। ତେଣୁ ଏଇ ଉଦ୍ଦେଶ୍ୟରେ ହିଁ ଲେଖା ହେଇଛି, ଅଲଗା କୌଣସି ଉଦ୍ଦେଶ୍ୟରେ ଲେଖା ହେଇନାହିଁ।
ଧନ୍ୟବାଦ। ଆଉ ଗୋଟିଏ କଥା, ଆପଣ କିଛି ଦିନ ତଳେ ଆଉ ଗୋଟେ ଏପିସୋଡରେ ଆପଣ କହିଛନ୍ତି ଯେ କେଶବ ଠାକୁରଙ୍କ ବାବଦରେ ଆପଣ କହିଛନ୍ତି ଯେ କଳ୍କୀ ନାମରେ ତାଙ୍କୁ ମଧ୍ୟ ଆପଣ ଉପସ୍ଥାପିତ କରିଛନ୍ତି। ତେଣୁ ସେ ବାବଦରେ ଆପଣ କିଛି ପ୍ରାମାଣିକ ତଥ୍ୟ ପ୍ରଦାନ କରନ୍ତୁ।
କେଶବ ଠାକୁର ଗୁରୁ ରୂପରେ ଆସିଥିଲେ। ସେ ଶିଷ୍ୟଙ୍କୁ ଦୀକ୍ଷା ପ୍ରଦାନ କରିଛନ୍ତି। ଭଗବାନ ଯେତେବେଳେ ଅବତାର ପୁରୁଷ ହେଇକି ଆସିଥାନ୍ତି ପୂର୍ଣ୍ଣ ଅବତାରରେ, ସେ କେତେବେଳେ କାହାକୁ ଶିଷ୍ୟ ରୂପରେ ଗ୍ରହଣ କରନ୍ତି ନାହିଁ। ଏବଂ ଯେତେବେଳେ ଜନମାନସରେ ତାଙ୍କର ସମ୍ପର୍କ ହଉଛି ଭକ୍ତମାନଙ୍କ ସହିତ, ଭକ୍ତ ଆଉ ଭଗବାନ, ଗୁରୁ ଶିଷ୍ୟ ପରମ୍ପରା କୋଉଠି ନାହିଁ।
ନା।
ଆପଣ ଅଭିରାମ ପରମହଂସଙ୍କ କଥା କହିଲେ, ସେ ଶିଷ୍ୟ କରିଥିଲେ, ଲକ୍ଷେ ଶିଷ୍ୟ କରିଥିଲେ।
ଶିଷ୍ୟ କରିଥିଲେ। କରିଥିଲେ।
ହେଲା। ଆପଣଙ୍କର ଅନାଦି ସ୍ୱାମୀ କଥା କହିଲେ, ସେ ଶିଷ୍ୟ କରିଥିଲେ। ତେଣୁ ସେ ଅବତାର ପୁରୁଷ ଡାଇରେକ୍ଟଲି କେମିତି ହେବେ? ଅସମ୍ଭବ। କେଶବ ଠାକୁର ମଧ୍ୟ ଶିଷ୍ୟ କରିଛନ୍ତି, ଦୀକ୍ଷା ପ୍ରଦାନ କରିଛନ୍ତି। ତେଣୁ ସେ ଭଗବାନଙ୍କର କିଛି ଅଂଶ, କିନ୍ତୁ ଆମେ ତାଙ୍କୁ ପୂର୍ଣ୍ଣ ଅବତାର ବୋଲି କହିପାରିବା ନାହିଁ। କିନ୍ତୁ ଯାହା ଶାସ୍ତ୍ରରେ ଲେଖା ହେଇଛି ଯେ ନିଜେ ପଚାରିଛନ୍ତି ଉଦ୍ଧବ ଭଗବାନଙ୍କୁ ଯେ ପ୍ରଭୁ, ଇଏ କର ନିୟମ ଅନୁସାରେ ଇଏ କଳ୍କୀ ହବା କଥା ହେଲା, କରେ କଳି, କରେ କଳ୍କୀ ଆଉ କରେ କେଶବ ଠାକୁର, କିନ୍ତୁ ସେ ନିୟମକୁ କେମିତି ଆପଣ ପରିବର୍ତ୍ତନ କରୁଛନ୍ତି? ଆମେ ତ ଶୁଣିଥିଲୁ ଯେ ସ୍ୱୟଂ ଭଗବାନ ଯେ କଳ୍କୀ ଅବତାର ଗ୍ରହଣ କରିବେ, ସେ ବ୍ରାହ୍ମଣ କୂଳରେ ଜନ୍ମ ହେବେ, ତାହେଲେ ଆଙ୍କୁ କେମିତି କଳ୍କୀ ଅବତାର ବୋଲି ମାନ୍ୟତା ଦିଆଯିବ? ତେଣୁ ପ୍ରଭୁ କହିଛନ୍ତି ଯେ ଇଏ ହଉଛି ମୋର ମାୟା ହେଲା, ତେଣୁ ଇଏ କଳ୍କୀ ଅବତାର ହେଇପାରିବେ ନାହିଁ, ଇଏ କଳ୍କୀ ଅବତାର ଅଂଶ। ଇଏ ପୁନଶ୍ଚ କଳ୍କୀ ଯେତେବେଳେ ଧରାବତରଣ କରିବେ, ଚିତ୍ ଶକ୍ତି କଳ୍କୀଙ୍କ ଠାରେ ସମାହିତ ହେବ। ତେଣୁ ଏ ଦୃଶ୍ୟକୁ ମଧ୍ୟ, ଏ ଘଟଣା ସହିତ ଆମେ ମଧ୍ୟ ଜଡ଼ିତ। କାହିଁକି ନା ଯେତେବେଳେ 2015 ମସିହାରେ କେଶବ ଠାକୁର ଚାଲିଗଲେ, ସେଦିନ ପ୍ରଭୁ ମାହାଙ୍ଗା ରାସ୍ତାରେ ନିଜେ ଗଲେ ପାରାଦୀପ ଯିବେ ବୋଲି। ଯେ ଭଗବାନ କଳ୍କୀ ଧରାବତରଣ କରିଛନ୍ତି, ଯେ ଜନ ସମାଜରେ ଆପଣମାନେ ଦେଖିବେ, ଯାହାଙ୍କୁ କଳ୍କୀ ରୂପରେ ଯିଏ ସାରା ବିଶ୍ୱରେ ବିଦିତ ହେବେ, ସିଏ ଯାଇଛନ୍ତି ଆଉ ତାଙ୍କ ଚିତ୍ ଶକ୍ତି ଆଙ୍କ ଶରୀର ଭିତରେ ପ୍ରବେଶ କରିଛି। ଆପଣ ବିଶ୍ୱାସ କରିପାରିବେ ନାହିଁ, ସାରା ଓଡ଼ିଶାବାସୀ କେହି ବିଶ୍ୱାସ କରିପାରିବେ କି ନାହିଁ, ପ୍ରଭୁଙ୍କ ଟେମ୍ପରେଚର ସେତେବେଳେ ବଢିଗଲା, ପ୍ରଭୁଙ୍କ ରଙ୍ଗ ସେତେବେଳେ ପରିବର୍ତ୍ତନ ହେଇଗଲା।
ଆଉ ପ୍ରଭୁ ପାରାଦୀପ ଗଲେ ନାହିଁ, ପ୍ରଭୁ ସେ ଅଧା ବାଟରୁ ଫେରିକି ଘରକୁ ପଳେଇ ଆସିଲେ। ତେଣୁ ଏ କଥା ଆମେ ଜାଣିଛୁ, ଯେତେବେଳେ ପ୍ରଭୁ କୌଣସି ଯୁଗକର୍ମ କରନ୍ତି, ସେତେବେଳେ ତାଙ୍କ ଶରୀରରେ ସେ ସର୍ବଶକ୍ତିକୁ ଧାରଣ କରିଥାନ୍ତି। ତେଣୁ କେଶବ ଠାକୁରଙ୍କର ଜଣେ ଶିଷ୍ୟ ମଧ୍ୟ ଆମକୁ କହିଥିଲେ, ଏ ବିଷୟରେ ଅବଗତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିକି ଭଗବାନଙ୍କୁ ଦର୍ଶନ ମଧ୍ୟ କରିଥିଲେ କୋଭିଡ ଟାଇମରେ ଏବଂ କହିଥିଲେ ଯେ ଆମ ଗୁରୁ ଆମକୁ କହିଥିଲେ, କହିଲେ ମୁଁ କଳ୍କୀ ଅବତାର ହେଇପାରିବି ନାହିଁ। ସେ ନିଶ୍ଚିତ ଭାବରେ କହିଥିଲେ, କହିଲେ ମୁଁ ଏ ଶରୀର ଛାଡ଼ିବି, କଳ୍କୀଙ୍କ ସାଙ୍ଗରେ ମିଶିକି ଧର୍ମ ସଂସ୍ଥାପନା କାର୍ଯ୍ୟ କରିବି। ତେଣୁ ଏ କଥାକୁ ମଧ୍ୟ ଉପସ୍ଥାପନା କରିଥିଲେ, ଯାହା ଆମେ ଅଙ୍ଗେ ନିଭେଇଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଗୋଟେ ଗୂଢ଼ ତଥ୍ୟକୁ ଆପଣ ଜନମାନସରେ ପ୍ରକାଶିତ କରିଛନ୍ତି। କେବଳ ସେତିକି ନୁହେଁ, ଆପଣ ଏ ଘଟଣାବଳୀ ସହିତ ଜଡ଼ିତ ଅଛନ୍ତି, ସେ କାରଣରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ତଳେ କଳ୍କୀ ଅବତାରକୁ ନେଇକରି ପଣ୍ଡିତ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କଳ୍କୀ ଏ ବାବଦରେ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଇଛି, ନିନ୍ଦା ଅପବାଦ ମିଳିଛି ଏବଂ ଆଶ୍ରମକୁ ଭଙ୍ଗାଯାଇଛି, ବିଭିନ୍ନ ପ୍ରକାର ଆରୋପ କରାଯାଇଛି। ତେଣୁ ଏହାର ସତ୍ୟାସତ୍ୟ କ'ଣ? ପ୍ରକୃତରେ କ'ଣ କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ? ଆଉ ଆଶ୍ରମରେ ପ୍ରକୃତରେ ସେଠି କ'ଣ ଚାଲୁଥିଲା? ଏ ବାବଦରେ ଟିକେ କିଛି ସ୍ପଷ୍ଟ ତଥ୍ୟ ଆପଣ ପ୍ରଦାନ କରନ୍ତୁ।
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଗୀତା ଛୁଇଁ ଶପଥ କରିଛୁ, ତେଣୁ ଯାହା କହିବୁ ହିଁ ସତ କହିବୁ। ପ୍ରଥମ କଥା, ଜଣେ କଳ୍କୀ ଅବତାର ବୋଲି କାହାକୁ ଡାଇରେକ୍ଟଲି କହିହେବ ନାହିଁ। ଦ୍ୱିତୀୟତଃ, ଯେତେବେଳେ ପ୍ରଭୁ କଳ୍କୀ ଅବତାର ନେବେ, ସେତେବେଳେ ସାରା ବିଶ୍ୱ ଜାଣିବ ଯେ କଳ୍କୀ ଅବତାର କିଏ। ତା ପୂର୍ବରୁ କେହି ଜାଣିପାରିବେ ନାହିଁ। କିନ୍ତୁ କେହି ନ ଜାଣିଲେ କେମିତି ଲୀଳା ହବ? ସିଏ ଯାହାକୁ ଚିହ୍ନା ଦେବେ, ସେ ଚିହ୍ନିବେ। ଯଦି ସେ କାହାକୁ ଚିହ୍ନା ନ ଦେଇଥାନ୍ତି, ତାହେଲେ କେହି ଚିହ୍ନି ପାରିବେ ନାହିଁ।
ନା।
ମହାପୁରୁଷ ଲେଖିଛନ୍ତି ଯେ ପ୍ରଭୁ ଯିଏ ଆସିବେ, ସେ ଘରଣିଆ ପଣେ ଥିବେ, ସାଧାରଣ ମନୁଷ୍ୟ ପରି ଥିବେ। ସାଧାରଣ ମନୁଷ୍ୟ ଯେମିତି ଖାଉଥିବ, ପିଉଥିବ, ଖେଳୁଥିବ, ବୁଲୁଥିବ, ନାଚୁଥିବ, ଠିକ ସାଧାରଣ ପିଲା ହିସାବରେ ସେ ଜନ୍ମ ନେଇଥିବେ। ଯଦି ଆମେ ପ୍ରାମାଣିକ ତଥ୍ୟ ଉପରକୁ ଯିବା, କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀଙ୍କ ବିଷୟରେ, ଏ ପିଲା ସେ ଆଶ୍ରମ ସହିତ ଜଡ଼ିତ ଅଛି, ଜାଣିଛୁ କଣ କଣ ହଉଥିଲା, କେମିତି ପୂଜା ହଉଥିଲା, କି ନୀତି ନିୟମ ଥିଲା, ସେ ବିଷୟରେ ଅବଗତ ଥିଲୁ। ପ୍ରଭୁ ଯୋଉ ସମ୍ବଳ କଥା ଲେଖିଛନ୍ତି, ସେଇ ସମ୍ବଳରେ ତାଙ୍କ ଘର। ଯଦି ଆମେ ଶାସ୍ତ୍ରକୁ ପ୍ରମାଣ ଅନୁସାରେ ଯିବା, ବ୍ୟାସଦେବ ଲେଖିଛନ୍ତି, ସଂସ୍କୃତ ଭାଗବତରେ ଲେଖିଛନ୍ତି ଯେ ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନା ଭବନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି। ଅର୍ଥାତ ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ, ଯେଉଁଠି ବିଷ୍ଣୁ ଯଶା ବ୍ରାହ୍ମଣ, ଯାହାଙ୍କ ବିଷୟରେ ଅବଗତ କରାଯାଇଛି, ଯାହାଙ୍କ ଘରେ ବିଷ୍ଣୁଙ୍କ ନାମ ଅହରହ ଭଜନ କରାଯାଉଥିବ, ବିଷ୍ଣୁଙ୍କର ମହିମାକୁ ଗାନ କରାଯାଉଥିବ, ସେହି ପବିତ୍ର ସମ୍ବଳ କ୍ଷେତ୍ରରେ ଭଗବାନ କଳ୍କୀଙ୍କର ଅବତାର। ଆପଣ ଯଦି ଦେଖିବେ, କାଶୀନାଥ ମିଶ୍ର ଜଣେ ବିଷ୍ଣୁ ଭକ୍ତ। କାହିଁକି ନା ସେ ବିଷ୍ଣୁଙ୍କ ଯଶଗାନ କରୁଛନ୍ତି, ପ୍ରବଚନ ଦଉଛନ୍ତି, ଆପଣ ଦେଖୁଥିବେ। ଆମେ ଦେଖୁଛେ ଯେ ବିପ୍ର ମିଶ୍ର ବ୍ରାହ୍ମଣ ଘରେ ଜନ୍ମ ହେବେ ଶ୍ରୀଧରେ। ଏକଥାକୁ ମା ଲେଖିଛନ୍ତି। ଜଣେ ବିପ୍ର ବ୍ରାହ୍ମଣ ଘରେ, ତାଙ୍କ ଟାଇଟିଲ ହେଇଥିବ ମିଶ୍ର, ହେଲା, ସେ ସମ୍ବଳ ଘରେ ଜନ୍ମ ହେବେ। ଯାଜପୁରରେ ଯେଉଁ ସମ୍ବଳ କ୍ଷେତ୍ର କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଏ ଯୋଉ ମିଶ୍ର ଟାଇଟିଲ, ଏ ମିଶ୍ର ଟାଇଟିଲ ଓଡ଼ିଶାରେ ନଥିଲା। ପ୍ରଥମେ ସମ୍ବଳରେ ଥିଲା। କୋଉଠି ନା ୟୁପି ସମ୍ବଳରେ, କାନ୍ୟକୁବ୍ଜରେ ଥିଲା। ସେଠୁ ଏଠିକି ଆସିଛନ୍ତି, 10,000 ବ୍ରାହ୍ମଣକୁ ନେଇକି ଆସିଥିଲେ। କିଏ? ଆପଣଙ୍କର ଯଯାତି କେଶରୀ ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ ଏଇ ବ୍ରାହ୍ମଣକୁ ଧରିକି ଆସିକି ଏଠି ଯଜ୍ଞ କଲେ, 10,000 ବ୍ରାହ୍ମଣକୁ। ତାଙ୍କ ଟାଇଟିଲ ଥିଲା ମିଶ୍ରା। ଏଠି ଓଡ଼ିଆର ମିଶ୍ର ହେଇଛି, ହେଲା। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି ସେଇ କଥା ଯେ ବିପ୍ର ମିଶ୍ର ବ୍ରାହ୍ମଣ ଘରେ ଜନ୍ମ ହୋଇବେ ଶ୍ରୀଧର। ଯେଉଁ ସମ୍ବଳ କଥା ଲେଖିଛନ୍ତି, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଖ୍ୟାତ, ସେଇଠି ଜନ୍ମ ହୋଇବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଅର୍ଥାତ୍ ଜଗତର ନାଥ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ିଲା ପରେ ସେ ଆସି ବିରଜା କ୍ଷେତ୍ରର ପୂର୍ବ ଭାଗରେ ଜନ୍ମ ହେବେ। ଆପଣ ଯଦି ଦେଖିବେ, ତାଙ୍କ ଘର ହଉଛି ବିରଜା କ୍ଷେତ୍ରର ପୂର୍ବ ଭାଗରେ। ଏକଥା ମଧ୍ୟ ଅଛି, ଆପଣ ଯିବେ, ସ୍ପଷ୍ଟ ଭାବରେ ଦେଖିପାରିବେ ତାଙ୍କ ଘର। ଯୋଉ ବିଷ୍ଣୁ ଦାସ ବ୍ରାହ୍ମଣ ଘରେ କଥା ବର୍ଣ୍ଣନା କରାଗଲା, ସବୁଠୁ ବଡ କଥା ଆପଣ ଜାଣିଛନ୍ତି?
ପଣ୍ଡିତ କାଶୀନାଥ ମିଶ୍ରଙ୍କର ପିତା, ସେ ଆଙ୍କଠୁ ଆହୁରି ବଡ ଭକ୍ତ। କାହିଁକି ନା ସିଏ ଅହରହ ଅହରହ ନାରାୟଣ ନାମ ଭଜନ କରନ୍ତି। ଆପଣ ଥରେ ଯଦି ତାଙ୍କୁ ଦର୍ଶନ କରିବେ, ପ୍ରାୟ ତାଙ୍କୁ ପ୍ରାୟ 80-90 ବର୍ଷ ଉପରେ ହେଇଯିବଣି, ଚାଲିପାରନ୍ତି ନାହିଁ ଠିକରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ନାରାୟଣ ନାରାୟଣ ଭଜନ କରନ୍ତି। ଗୋଟେ ଦିନରେ ଲକ୍ଷ ଲକ୍ଷ ଥର ନାରାୟଣ ନାମ ଭଜନ କରନ୍ତି। ଏ ଅଧମ ଆଜି ପର୍ଯ୍ୟନ୍ତ ଏଇଭଳି ଲୋକଙ୍କୁ ସେ ଦେଖି ନାହିଁ। ଯୋଉ କଥା ଆପଣଙ୍କୁ କହୁଛୁ, ସେ କଥା ଆପଣ ନିଜେ ଯିବେ, ହୃଦବୋଧ କରିବେ ଯେ ନାରାୟଣ ନାମକୁ ସେ ଦିନ ରାତି 24 ଘଣ୍ଟା ଭଜନ କରନ୍ତି। ଏତେ କଥା, ପବିତ୍ର କଥା କୋଉଠି ନଥିବ, ଆମେ ଆଜି ପର୍ଯ୍ୟନ୍ତ ଦେଖି ନାହୁଁ ଯେ ଅହରହ ଭଜନ କରନ୍ତି।
ତା ମାନେ ଆପଣଙ୍କ କହିବା ମୁତାବକ ସମ୍ବଳ ନଗର କହିଲେ ଯାଜପୁରର ବିରଜାଙ୍କର ପୂର୍ବ ଭାଗରେ ଜଗତର ନାଥ ଜଗନ୍ନାଥ ଅବତରଣ କରିଛନ୍ତି।
ଖାଲି ସେତିକି କଥା ନୁହଁ, ଆପଣ ଦେଖିବେ ମହାପୁରୁଷ ଲେଖିଛନ୍ତି ତାଙ୍କ ଦାଣ୍ଡ ପଟେ କଦମ୍ବ ବୃକ୍ଷ ଥିବ। ଘରର ଉତ୍ତର ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ତାଙ୍କର ପିପଳ ବୃକ୍ଷ ଥିବ, ଏ କଥା ଲେଖା ହେଇଛି। ଆପଣ ଯିବେ, ଦେଖିବେ।
ପିପଳ ବୋଇଲେ ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ ଅଛି, ଆପଣ ଦେଖିବେ। ଏବେ କଟା ହେଇଗଲାଣି ବୋଲି ଆପଣ ଲୋକଲୋଚନକୁ ଯାହାକୁ ଯିବେ ସେଠି ପଚାରିବେ, ଦେଖିବେ। ପର୍ଟିକୁଲାର ଯୋଉ ଗାଁରେ ଜନ୍ମ ହେଇଛନ୍ତି, ସେ ଗାଁକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ସେଇଟା ହଉଛି ସମ୍ବଳ କ୍ଷେତ୍ର। ଏକଥା ମଧ୍ୟ ପ୍ରମାଣ ଦେଇଛନ୍ତି।
ଶାସ୍ତ୍ରୀୟ ପ୍ରମାଣ ଅଛି।
ପ୍ରମାଣ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦକୁ ପଚାରିଛନ୍ତି ଦ୍ୱାଦଶ ଗୋପାଳ। କିଏ ପଚାରିଛନ୍ତି, କହିଲେ କଣ? କହିଲେ ପ୍ରଭୁ, ଆପଣ ଯୋଉ ସମ୍ବଳ କ୍ଷେତ୍ର କଥା କହୁଛନ୍ତି, ଜନ୍ମ ହେବା କଥା, ସେ ସମ୍ବଳଟା କୋଉଠି? ଏବଂ ଅଚ୍ୟୁତାନନ୍ଦ ନିଜେ କହିଛନ୍ତି, ରେ ବାରସୁତ, ଏ ଦ୍ୱାଦଶ ଗୋପାଳ ଶୁଣ, ମୁଁ କହୁଛି ଶୁଣ ବାରସୁତ ନିହାର ବଚନ, ଏ ଅଟେ ଅଚ୍ୟୁତ ଠାର, ନାଭି ଗୟା ତୀର୍ଥେ ହରିହର କ୍ଷେତ୍ର, ଗ୍ରାମଟି ସମ୍ବଲପୁର। କହିଲେ ଯୋଉଠି ନାଭି ଗୟା ତୀର୍ଥ ଅଛି, ଆପଣ ଜାଣିଛନ୍ତି ନାଭି ଗୟା ମା ବିରଜାଙ୍କ କ୍ଷେତ୍ରରେ ନାଭି ଗୟା ଅଛି।
ଆଜ୍ଞା ଆଜ୍ଞା
ନାଭି ଗୟା ତୀର୍ଥେ ହରିହର କ୍ଷେତ୍ର ଏବଂ ହରିହର ମନ୍ଦିର, ତାଙ୍କ ଘର ପାଖରେ, ଘରର ସାମ୍ନାରେ ହରିହର ମନ୍ଦିର ଅଛି। ଆଉ ସେଥିରେ ଲେଖା ହେଇଛି ଦେବନାଗରୀ ଭାଷାରେ, ଖାଲି ଏ ଆଜିକାଲିର ମନ୍ଦିର ନୁହଁ। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ଯେଉଁ ଗ୍ରାମରେ ହରିହର ମନ୍ଦିର ଅଛି, କହିଲେ ନାଭି ଗୟା ତୀର୍ଥେ ହରିହର କ୍ଷେତ୍ର ଗ୍ରାମଟି ସମ୍ବଲପୁର। ଯେଉଁ ଗାଁରେ ହରିହର କ୍ଷେତ୍ର ଅଛି, ସେଇ ଗାଁଟା ହଉଛି ସମ୍ବଲପୁର। ଆଉ କଣ ପ୍ରମାଣ ଦେଇଥାନ୍ତେ ଏତେ ବଡ ପ୍ରମାଣ?
ତାହେଲେ ଏହା ଶାସ୍ତ୍ରୀୟ ପ୍ରମାଣ ଅଟେ।
ଶାସ୍ତ୍ରୀୟ ପ୍ରମାଣ ଅଟେ। ତେଣୁ କିଏ କଣ କହିଦେଲେ ତ ତାହା ହେଇଯିବ ନାହିଁ ନା। ଶାସ୍ତ୍ର ଯାହା ପ୍ରମାଣ ଦେଇଛି, ଆମେ ଯଦି ଶାସ୍ତ୍ର ପ୍ରମାଣ ଅନୁସାରେ ଯିବା, ତାହେଲେ ସିଏ ଜନ୍ମ ହେଇଛନ୍ତି ସମ୍ବଳ କ୍ଷେତ୍ରରେ, ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି। ଆପଣ ଯେତେ ଜଣ ମାଳିକା ପ୍ରେମୀ ଆଉ ମାଳିକା ବକ୍ତା କହୁଛନ୍ତି ସମ୍ବଳ କ୍ଷେତ୍ର ଆଉ ବ୍ରାହ୍ମଣ ଘରେ ଜନ୍ମ ହେବ ବୋଲି, କେହି କିଛି ଏପର୍ଯ୍ୟନ୍ତ ହେଲା ପ୍ରମାଣ ଦେଇପାରିବେ କି?
ଏ ଅଧମ ଆପଣଙ୍କ ନିକଟରେ ପହଞ୍ଚିବାର ଅଭିପ୍ରାୟ ଠିକ ଆପଣ ଯାହା ବର୍ତ୍ତମାନ କହିବାକୁ ଯାଉଛନ୍ତି ବା କହୁଛନ୍ତି ଯେ ଅନେକ ବ୍ୟକ୍ତି କହୁଛନ୍ତି ଇଏ ସମ୍ବଳ, ସିଏ ସମ୍ବଳ, ଯାଜପୁରର ଅନେକ ଜାଗାକୁ ମଧ୍ୟ ଇଙ୍ଗିତ କରାଯାଉଛି। ତେଣୁ କିଛି ସ୍ପଷ୍ଟୀକରଣ ହୋଇପାରୁନାହିଁ, ସାଧାରଣ ଜନମାନସରେ ସ୍ପଷ୍ଟୀକରଣ କିଛି ହୋଇପାରୁ ନାହିଁ। ତେଣୁ ଶାସ୍ତ୍ରୀୟ ପ୍ରମାଣ ନ ଦେଖେଇ କେବଳ ତୁଣ୍ଡରେ କହିଦେଲେ ତ କିଛି ହେବ ନାହିଁ।
ନାଇଁ, ଆଉ ଗୋଟେ ସମ୍ବଳ ଅଛି, ଯୋଉଠି ମହାପୁରୁଷ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଜନ୍ମ ହେଇଥିଲେ ବାହାଦଲପୁର, ଆପଣ ସେଇଟାକୁ ମଧ୍ୟ ସମ୍ବଳ କୁହାଯାଏ। କାହିଁକି ନା ମହାପୁରୁଷ ଯେତେବେଳେ ଅଚ୍ୟୁତାନନ୍ଦ ନିଜେ ଜନ୍ମ ହେଇଥିଲେ 13ତମ ଜନ୍ମରେ ଶ୍ରୀ ଗୁରୁ ମାଧବ, ତାକୁ ମଧ୍ୟ ସମ୍ବଳ କୁହାଯାଏ।
କଣ ପାଇଁ?
କାହିଁକି ନା ଅଚ୍ୟୁତାନନ୍ଦ ବି ନିଜେ କଳ୍କୀ ଅବତାର ହେବେ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା ନେଇକି ଦେଇଥିଲେ ଖୁଦ ଭଜା, ସେତେବେଳେ ତାଙ୍କ ଭାବର ଆଦାନ ପ୍ରଦାନ ହେଇଥିଲା ଏବଂ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତୁଷ୍ଟ ହେଇଥିଲେ।
ଖୁଦ ଭଜା,
ଯିଏ ଅଚ୍ୟୁତ, ସିଏ ସୁଦାମା ଥିଲେ।
ସେ ସୁଦାମା ଥିଲେ।
ସେ ସୁଦାମା ଥିଲେ।
ସେ ସୁଦାମା ଥିଲେ।
ସେତେବେଳେ ସେ କହିଥିଲେ, କଣ କହିଥିଲେ? କହିଲେ ତୋ ମୋ ଭିତରେ କିଛି ଅନ୍ତର ରହିବନି, କିଛି ଦ୍ୱିଧା ରହିବନି, ଏବଂ ତୋ ଶରୀରରେ ମୁଁ ପୂଜା ପାଇବି।
ରହିବ ନାହିଁ,
ସେଥିପାଇଁ ତ ମହାପୁରୁଷ ଲେଖିଛନ୍ତି, କହିଲେ ପ୍ରଭୁଙ୍କର ଯେତେ ଲୀଳା ପ୍ରକାଶ, ସୁଦାମା ଅଙ୍ଗରେ ହେବ ପ୍ରକାଶ। ପ୍ରଭୁଙ୍କର ଯେତେ ଲୀଳା ହେଇଛି, ସୁଦାମାଙ୍କ ଅଙ୍ଗରେ ପୂଜା ହବ। ଅର୍ଥାତ ଅଚ୍ୟୁତାନନ୍ଦ ନିଜେ ରାମ ହେବେ, ନିଜେ କୃଷ୍ଣ ହେବେ, ନିଜେ ବୁଦ୍ଧ ହେବେ, ନିଜେ କଳ୍କୀ ହେବେ। ତେଣୁ ସେ ବି କଳ୍କୀ ହେବେ। ତେଣୁ ସେ ଯଦି କଳ୍କୀ ହେବେ, ଅନ୍ତିମ ଜନ୍ମରେ ସେ ଜନ୍ମ ହେବେ, ସେ ବି ସମ୍ବଳ କ୍ଷେତ୍ରରେ ଜନ୍ମ ହେବେ। ସେଥିପାଇଁ ମହାପୁରୁଷ ଲେଖିଲେ, ଇଏ ବି ଗୋଟେ ସମ୍ବଳ କ୍ଷେତ୍ରରେ ଜନ୍ମ ହେଇଛନ୍ତି। ସେଥିପାଇଁ ଲେଖିଲେ, କହିଲେ କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ନାମ ତା ସମ୍ବଳ। ଯଦି କଳ୍କୀ ସମ୍ବଳରେ ଜନ୍ମ ହେବେ, ତାହେଲେ ମହାପୁରୁଷ ବି ସମ୍ବଳରେ ଜନ୍ମ ହେବେ। ଏ କଥାକୁ ଆଡ଼େଇ ଦିଆ ନପାରେ।
ଆଚ୍ଛା ଆଚ୍ଛା
ତେଣୁ ସେ କହିଲେ, କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ। ଓଡ଼ିଶାରେ କ୍ଷୀର ନଦୀ କଣ? ମହାପୁରୁଷ ପୁଣି ଲେଖିଲେ, କହିଲେ, ଖରସ୍ରୋତା ନଦୀ ବ୍ରାହ୍ମଣୀକୁ ଭେଦି ଦୁଗ୍ଧବତୀ ନଦୀ ଶ୍ଵେତ ସାହାନଗ୍ର ସ୍ଥିତ ସୃଜନ ପୁରଟି ଗିରି ଗୋବର୍ଦ୍ଧନ ବାଟ। ଆପଣ ଯେତେବେଳେ ଭୁବନେଶ୍ୱରରୁ କଟକ ହେଇ ଯାଜପୁର ଯିବେ, ନଦୀ ପଡିବ ଖରସ୍ରୋତା। ଖରସ୍ରୋତାର ପୂର୍ବରୁ ଦକ୍ଷିଣ ଭାଗରେ ବାହାଦଲପୁର ଅବସ୍ଥିତ, ଯେଉଁଠି ଶ୍ରୀ ଗୁରୁ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ସେଠି ହେଇଥିଲା। ସେ ନିଜେ ଜନ୍ମ ହେଇଥିଲେ, ବ ଅକ୍ଷର ଗ୍ରାମରେ ଜନ୍ମ ହେବ ବୋଲି ମାଧବ ଲେଖିଥିଲେ। ଏବଂ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କ୍ଷୀର ନଦୀ ଦକ୍ଷିଣରେ, ନଦୀ ଆସୁଛି ପଶ୍ଚିମ ପଟୁ, ବହିକି ଯାଉଛି ପୂର୍ବ ପଟକୁ। ଉତ୍ତର ପଟେ ରହିଲା ଯାଜପୁର, ଦକ୍ଷିଣ ପଟେ ତା ପୂର୍ବରେ ସେ ଜନ୍ମ ହେଇଛନ୍ତି। ତେଣୁ କଣ ଲେଖିଲେ ଯେ କ୍ଷୀର ନଦୀ ଦକ୍ଷିଣରେ
ଜନ୍ମ ହେଇଛନ୍ତି ମାନେ ଗୁରୁ ମାଧବଙ୍କ ବାବଦରେ ଆପଣ କହୁଛନ୍ତି।
ଆପଣ କହୁଛନ୍ତି। ତେଣୁ ସିଏ ମଧ୍ୟ ସମ୍ବଳ କ୍ଷେତ୍ରରେ ଜନ୍ମ ହେଇଛନ୍ତି। ତେଣୁ କ୍ଷୀର ନଦୀ ଦକ୍ଷିଣରେ ହେଲା ବିରଜା ମଣ୍ଡଳ। ଯେହେତୁ ସେ ଜନ୍ମ ହେଲେ ସେଇଠି, ସେ ବିରଜା ମଣ୍ଡଳକୁ ସ୍ଥାପନ କଲେ ମାଧବ। ତେଣୁ ସିଏ ହଉଛନ୍ତି ପ୍ରଥମ ଲୋକ ଯିଏ ସୁଧର୍ମା ମହାସଂଘକୁ ତିଆରି କରିଥିଲେ। ସିଏ ହଉଛନ୍ତି ସ୍ରଷ୍ଟା। ତେଣୁ ସିଏ ମଧ୍ୟ ସମ୍ବଳ କ୍ଷେତ୍ରରେ ଜନ୍ମ ହେଇଛନ୍ତି।
ତେବେ ଆପଣଙ୍କ କହିବା ମୁତାବକ ସୁଧର୍ମା ସଂଘର ସ୍ରଷ୍ଟା ଗୁରୁ ମାଧବ।
ନିଶ୍ଚିତ ଭାବରେ ସେ ନିଜେ ହିଁ ସ୍ଥାପନ କରିଛନ୍ତି। ସେ ନିଜେ ହିଁ ଅଚ୍ୟୁତ, ସେ ନିଜେ ଗୋଲକନାଥ, ସେ ହିଁ ପ୍ରଥମେ ଆରମ୍ଭ କରିଛନ୍ତି ସୁଧର୍ମା ମହାସଂଘ। ତେଣୁ ସେ ସ୍ଥାପନ କରିଛନ୍ତି। ତେଣୁ ଯୋଉ ସ୍ଥାନରେ ସେ ସ୍ଥାପନ କରିଛନ୍ତି, ଯୋଉ ସ୍ଥାନରେ ନିବାସ କରିଛନ୍ତି, ତାହା ହଉଛି ସମ୍ବଳ। ଖ୍ୟାତ ଯେ କମଳପୁର ନାମ ତା ସମ୍ବଳ। ଆପଣଙ୍କର ପଦ୍ମବନ ହେଇଥିଲେ ଅଚ୍ୟୁତାନନ୍ଦ। ତେଣୁ ସେ ପଦ୍ମବନ ଅର୍ଥ କଣ? ପଦ୍ମପୁର ବା କମଳପୁର।
କମଳପୁର।
କମଳ। ତେଣୁ ଅଚ୍ୟୁତାନନ୍ଦ ପୁଣି ଯେତେବେଳେ ଅନ୍ତିମ ଜନ୍ମରେ ଯୋଉଠି ଜନ୍ମ ହେଲେ, ତାହା ମଧ୍ୟ କମଳପୁର। ତେଣୁ ମହାପୁରୁଷ ଲେଖିଲେ, ଖ୍ୟାତ ଯେ କମଳପୁର ନାମ ତା ସମ୍ବଳ।
ତା ମାନେ ବର୍ତ୍ତମାନ ଆପଣଙ୍କ କହିବା ମୁତାବକ ଆମେ ନେମାଳକୁ ପଦ୍ମବନ ବୋଲି କହୁଛେ, ଅଚ୍ୟୁତାନନ୍ଦଙ୍କର ସମାଧିସ୍ଥଳ ବା ଅଚ୍ୟୁତ ଯୋଉଠି ସମାଧିସ୍ଥ ହେଇଥିଲା, ଏବଂ କମଳପୁର ଅର୍ଥାତ ସେ ପଦ୍ମପୁର ହେଇଯାଉଛି।
କମଳପୁର, ପଦ୍ମପୁର।
ସେ ବି ପଦ୍ମ ହେଇଯାଉଛି।
ସେ ସେଇଠି ଜନ୍ମ ହେଇଛନ୍ତି, ସେଇଠି ମଧ୍ୟ ସମାଧି ପାଇଛନ୍ତି। ଆପଣ ସେ କ୍ଷେତ୍ରକୁ ବି ଯଦି ଯାଇକି ପରିଦର୍ଶନ କରିପାରିବେ। ତେଣୁ ସେଇ ବିଷୟରେ ବି ଅବଗତ ଅଛି। ତେଣୁ ଦିଟା ସମ୍ବଳ କ୍ଷେତ୍ର ବିଷୟରେ ମାଳିକାରେ ବର୍ଣ୍ଣିତ ଅଛି।
ବହୁତ ବହୁତ ଧନ୍ୟବାଦ। ଏବେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ବାବଦରେ କିଛି ଆପଣ ତଥ୍ୟ ପ୍ରଦାନ କରିବେ। ଯଦି ତାଙ୍କ ପୁଅ କଳ୍କୀ ଅବତାର ବା ଜଗତର ନାଥ ଜଗନ୍ନାଥ ଅଂଶ ଅବତାର ବା ନର ରୂପ ଧାରଣ କରିଛନ୍ତି, ତେବେ ସିଏ କଣ ତାଙ୍କ ଆଶ୍ରମକୁ ରକ୍ଷା କରିପାରିଲେନି? ଭାଙ୍ଗିଲା କାହିଁକି?
ଦେଖନ୍ତୁ, ଭଗବାନ ଯେତେବେଳେ ଜନ୍ମ ହୁଅନ୍ତି, ସେ ଲୀଳା କରିବା ପାଇଁ ଜନ୍ମ ହୁଅନ୍ତି। ଲୀଳା ବିଦ୍ରୁତେ କଳେବର ଦେବ ମାନବେ ଅଗୋଚର। ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ନରମାନେ ଜାଣିପାରନ୍ତି ନାହିଁ, ସାଧାରଣ ଲୋକ କାହିଁକି ଜାଣିବେ? ମହାପୁରୁଷ ଲେଖିଲେ ଯେ ହର ଉଦ୍ୟାନରେ ମାୟା ପ୍ରକାଶ ବି ମ୍ଲେଚ୍ଛଙ୍କୁ ଗ୍ରାସୁ ଯେ ଥିବ, ଆଉ ପତି ତପାବନ ଝଡ଼ିବ ନିଶ୍ଚୟ ଭକତଙ୍କୁ ଲୋଡୁଥିବ। କହିଲେ ହର ଉଦ୍ୟାନ, ହର ଉଦ୍ୟାନ ହଉଛି ଲିଙ୍ଗରାଜଙ୍କର ଉଦ୍ୟାନ, ଯାହାକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ସେ ପବିତ୍ର କ୍ଷେତ୍ରରେ ତାଙ୍କ ଲୀଳାକୁ ପ୍ରକାଶ କରିବେ ଏବଂ ତାଙ୍କ ମାୟାକୁ ବି ପ୍ରକାଶ କରିବେ। ଆଉ ବିଷ୍ଣୁ କୂଟ ମାୟାକୁ କେହି ବୁଝିପାରନ୍ତି ନାହିଁ।
ତାହେଲେ ଆପଣଙ୍କ କହିବା ମୁତାବକ କାଶୀନାଥ ମିଶ୍ରଙ୍କ ପୁଅ ବା କଳ୍କୀ ବା ବିଷ୍ଣୁ ଅବତାର ସେ କିଛି ମାୟା କରିଛନ୍ତି, ଯୋଉ ମାୟାରେ ସାଧାରଣ ଜନତା ଭ୍ରମିତ ହେଇଛନ୍ତି।
ନିଶ୍ଚିତ ସତ୍ୟ। କାହିଁକି ପ୍ରଭୁଙ୍କୁ ଚିହ୍ନିବା ଏତେ ସହଜ କଥା ନୁହଁ। ପ୍ରଭୁ ଯାହାକୁ ଚିହ୍ନା ଦେବେ, ସେ ଚିହ୍ନିବେ। ସମସ୍ତେ କାହିଁ ଚିହ୍ନି ପାରିବେ? ଯୁଗ ଯୁଗରେ ଭଗବାନ ରାମଚନ୍ଦ୍ର ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଇଥିଲେ, ବୁଦ୍ଧଦେବ ଜନ୍ମ ହେଇଥିଲେ। ସମସ୍ତଙ୍କୁ ସମସ୍ତେ କିନ୍ତୁ ଜାଣିନଥିଲେ ସେ ପ୍ରଭୁ ବୋଲି। ପରବର୍ତ୍ତୀ ସମୟରେ ଧର୍ମ ସଂସ୍ଥାପନ କାର୍ଯ୍ୟ ସାରିଲା ପରେ ସମସ୍ତେ ଜାଣିଲେ ସେ ଭଗବାନ। ହେଲେ ତା ପୂର୍ବରୁ କଣ ସମସ୍ତେ ଜାଣିଥିଲେ ଭଗବାନ ବୋଲି? ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଇଥିଲେ, ଲଙ୍କାପୁରରେ ଥାଇକି ବିଭୀଷଣ ରାମ ନାମକୁ ଭଜନ କରୁଥିଲେ। ତାଙ୍କୁ ତ କେହି କହିନଥିଲେ। କିନ୍ତୁ କେହି ଜଣେ ଦିବ୍ୟ ପୁରୁଷ, ଦିବ୍ୟ ଗୁରୁ ଆସି କହିଥିଲେ ଯେ ପ୍ରଭୁ ରାମଚନ୍ଦ୍ର ଆସିବେ। ମା ଶବରୀଙ୍କ ବୟସ କେତେ? ଭଗବାନ ରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ ମା ଶବରୀ ରାମ ନାମକୁ ଭଜନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ପୂର୍ବରୁ ଗୋପୀମାନେ, ଗୋପାଳମାନେ କୃଷ୍ଣ ନାମକୁ ଭଜନ କରୁଥିଲେ। ତେଣୁ ଦିବ୍ୟ ଦ୍ରଷ୍ଟା ଗୁରୁମାନେ ପ୍ରଭୁଙ୍କ ଅଂଶରେ ଜନ୍ମ ହୋଇ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଏବଂ ନର ଅବତାରରେ ଭଗବାନ ଯେତେବେଳେ ଆସନ୍ତି, ତା ପୂର୍ବରୁ ସେ ନାମକରଣ କରିଦେଇ ଯାଆନ୍ତି, ନାମକୁ ଘୋଷନ୍ତି। ତାହା ହେଉଛି ତାଙ୍କର ଲୀଳା। ତେଣୁ ସମସ୍ତେ ସେ ବିଷୟରେ ଅବଗତ ହେଇପାରନ୍ତି ନାହିଁ। ସେଇଥିପାଇଁ ମହାପୁରୁଷ ଲେଖିଲେ, ଅଖିଳ ବ୍ରହ୍ମାଣ୍ଡ କାରଣ ତାରଣ ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଖ୍ୟାତ। କହିଲେ ଅଖିଳ ବ୍ରହ୍ମାଣ୍ଡର ମାଲିକ ଯେ ସିଏ ବିରଜା ମଣ୍ଡଳରେ ଜନ୍ମ ହେଇଥିବେ, ଦେବ ଅଂଶରେ ଜନ୍ମ ହେଇଥିବେ, ବିଷ୍ଣୁ ଅଂଶରେ ଖ୍ୟାତ ହେବେ, ଏକଥା ଲେଖିଲେ। ଆଉ କାମର ମା ପରା ବୀଜ ବସାଇଣ ଧ୍ୟାନ ସୂତ୍ରେ ଚିହ୍ନା ଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବ୍ରଜବାସୀ ବାଛି ନେବେ। ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ଯିଏ ଭଗବାନ କଳ୍କୀ ରୂପରେ ଧରାବତରଣ କରିଥିବେ, ସେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ, ଚୋର ଭଳିଆ ସାରା ବିଶ୍ୱରେ ଭ୍ରମଣ କରୁଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ତାଙ୍କୁ ଦେଖୁଥିବେ, ଏବେ ନିନ୍ଦା କରୁଥିବେ ଯେ ଇଏ କଣ ସତରେ ଭଗବାନ? ତେଣୁ ଛି ଛାକର ହଉଥିବେ, କଟୁକ୍ତି କଥା କହୁଥିବେ, ନିନ୍ଦା କରୁଥିବେ, ଅପମାନ କରୁଥିବେ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ କହିଥିଲେ, କହିଲେ ମୋ ଘରୁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବି। ଆଉ ସଂସାର ଆଜ୍ଞା କେହି କଳ୍କୀ ହେବେ ନାହିଁ। ଆଜି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି।